ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ କୁସୁମୀର ଚାଷ ସମ୍ପର୍କରେ। ଏଥିପାଇଁ ଜଳବାୟୁ, ମୃତ୍ତିକା କ'ଣ ରହିବା ଆବଶ୍ୟକ, ଖତ ସାର କେତେ ପରିମାଣରେ ଦେବା ଉଚିତ ଏବଂ ରୋଗ ପୋକ ସମାଧାନ କ'ଣ ରହିବ, ସବୁ ସମ୍ପର୍କରେ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୁସୁମୀର ଜନ୍ମ ନେଇ ଭିନ୍ନ ଭିନ୍ନ ମତ ରହିଛି। କେତେକଙ୍କ ମତରେ ଏହା ଆରବରେ ଜନ୍ମ ହୋଇଛି, ଅନ୍ୟ କେତେକଙ୍କ ମତରେ ଏହା ଭାରତ, ଆଫଗାନିସ୍ତାନ ଓ ଇଥିଓପିଆରେ ଜନ୍ମ ନେଇଛି। ତେବେ ଆମ ରାଜ୍ୟରେ ମାତ୍ର 740 ହେକ୍ଟର ଜମିରେ କୁସୁମୀ ଚାଷ ହୋଇଥାଏ। କୁସୁମୀ ମଞ୍ଜିରେ ଶତକଡ଼ା 24ରୁ 36 ଭାଗ ତୈଳ ଅଂଶ ଥାଏ। ଏହି ତେଲକୁ ଖାଇବା ତେଲ ଭାବେ ବ୍ୟବହାର କରାଯାଏ। ହୃଦରୋଗରେ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ଏହି ତେଲ ଖୁବ୍ ଉପକାରୀ ହୋଇଥାଏ। ଏହା ଶରୀରରେ କୋଲେଷ୍ଟ୍ରଲର ପରିମାଣ କମାଇ ଦେଇଥାଏ। ଏହି ତେଲକୁ ରଙ୍ଗ ଏବଂ ସାବୁନର ପ୍ରସ୍ତୁତି ବେଳେ ମଧ୍ୟ ବ୍ୟବହାର କରାଯାଏ। ତେଲ ବାହାର କରିବା ପରେ ମିଳୁଥିବା ପିଡ଼ିଆକୁ ଗୋଖାଦ୍ୟ ବା ଜୈବିକ ଖତ ଭାବରେ ବ୍ୟବହାର କରାଯାଏ। ଆଉ ଏଥିରେ 5 ଭାଗ ଯବକ୍ଷାର, 1.4 ଭାଗ ଫସ୍ଫରସ୍ ଓ 1.2 ଭାଗ ପଟାସ ରହିଛି। ତେଣୁ କୁସୁମୀ ଚାଷ କଲେ ଅନେକ ପରିମାଣରେ ଆପଣଙ୍କୁ ଲାଭ ମିଳିପାରିବ। ତେଣୁକରି ଆପଣ ଏହି ଚାଷକୁ ଯେମିତି ହେଲେ କରନ୍ତୁ ଏବଂ କ'ଣ ଏଥିପ୍ରତି ଧ୍ୟାନ ଦେବା ଦରକାର, ଆସନ୍ତୁ ଆଲୋଚନା କରିବା। ପ୍ରଥମେ କଥା ହେବା ମୃତ୍ତିକା ବା ମାଟି ସମ୍ପର୍କରେ। ଏହି ଫସଲରୁ ଭଲ ଅମଳ ପାଇବା ପାଇଁ ମାଟି ଉର୍ବର ହୋଇଥିବା ଦରକାର। ମାଟିର ଜଳଧାରଣ ଶକ୍ତି ଅଧିକ ଥିବା ଉଚିତ। ଏହା ସାମାନ୍ୟ ଲୁଣି ମାଟିରେ ମଧ୍ୟ ଚାଷ କରାଯାଇପାରିବ। ତେବେ ପାଣି ଜମି ରହୁଥିବା ସ୍ଥାନରେ ଏହା ଭଲ ହୁଏ ନାହିଁ, ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ଏହାପରେ ଜଳବାୟୁ। ଏହି ଫସଲର ମରୁଡ଼ି ସହନଶୀଳ କ୍ଷମତା ରହିଛି। ଫୁଲ ଆସିବା ବେଳେ ବାୟୁମଣ୍ଡଳର ଉତ୍ତାପ 24ରୁ 32 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଭଲ ଅମଳ ମିଳିଥାଏ। ଏହା ଅତ୍ୟଧିକ ଥଣ୍ଡା ସହିପାରେ ନାହିଁ। ଆମ ରାଜ୍ୟରେ ଏହି ଫସଲ ଶୀତ ଦିନ ଚାଷ କରାଯାଏ। ଏଥିପାଇଁ ସେପ୍ଟେମ୍ବର ଅକ୍ଟୋବର ମାସରେ ବିହନ ବୁଣିବା ଉଚିତ। ଏବେ ଆସନ୍ତୁ ଜାଣି ରଖିବା ବିହନ କେତେ ଦରକାର ଏବଂ ଏହାକୁ କିପରି ବିଶୋଧନ କରିବେ। ତେବେ 1 ଏକର ଜମିରେ ବୁଣିବା ପାଇଁ ଆପଣଙ୍କୁ ପାଖାପାଖି 8 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ବୁଣିବା ପୂର୍ବରୁ ବିହନକୁ ବିଶୋଧନ କରିବା ଆବଶ୍ୟକ। ତେବେ ଯଦି ଆମେ କିସମ କଥା ଆଲୋଚନା କରିବା, ତେବେ କୁସୁମୀର ଅନେକ ଉନ୍ନତମାନର କିସମ ରହିଛି। ସେ ସବୁ ହେଲା A300, C437, A62, Manjira, Bhim, DSH 129, MKH 11 ଇତ୍ୟାଦି। ତେବେ ଜମି ପ୍ରସ୍ତୁତି ଓ ରୋପଣ। ବୁଣିବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 20 କୁଇଣ୍ଟାଲ ଜୈବିକ ଖତକୁ ପ୍ରୟୋଗ କରିବା ଉଚିତ। ତେବେ ଧାଡ଼ିକୁ ଧାଡ଼ି ଆପଣ 30ରୁ 45 ସେଣ୍ଟିମିଟର ବ୍ୟବଧାନରେ ବିହନ ବୁଣିବେ। ବିହନ ଅଧିକ ଗଭୀରରେ ପଡ଼ିବା ଉଚିତ ନୁହେଁ, ଏଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବା ଉଚିତ। ଏହା ମାଟି ଭିତରେ 4ରୁ 5 ସେଣ୍ଟିମିଟର ଗଭୀରରେ ପଡ଼ିବା ଆବଶ୍ୟକ। ଏହାପରେ ଖତ ସାର କ'ଣ କ'ଣ ରହିବ, କେତେ ପରିମାଣ ରହିବ, ଆସନ୍ତୁ ଆଲୋଚନା କରିବା। ତେବେ 1 କୁଇଣ୍ଟାଲ କୁସୁମୀ ଅମଳ ହେବା ପାଇଁ ପ୍ରାୟ 3.88 କିଲୋଗ୍ରାମର ଯବକ୍ଷାର, 0.84 କିଲୋଗ୍ରାମର ଫସ୍ଫରସ୍ ଓ 2.20 କିଲୋଗ୍ରାମର ପଟାସ ସାର ଆବଶ୍ୟକ ହୋଇଥାଏ। ବୁଣିବା ବେଳେ ଏକର ପିଛା 12 କିଲୋଗ୍ରାମର ଯବକ୍ଷାର, 12 କିଲୋଗ୍ରାମର ଫସ୍ଫରସ୍ ଓ 6 କିଲୋଗ୍ରାମର ପଟାସ ସାର ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଏକର ପ୍ରତି 26 କିଲୋଗ୍ରାମର ୟୁରିଆ, 75 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 10 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ବ୍ୟବହାର କରିବା ଆବଶ୍ୟକ। ଆଉ ଏହା ବଦଳରେ ଆପଣ ଏକର ପିଛା 43 କିଲୋଗ୍ରାମର ଗ୍ରମର କିମ୍ବା 60 କିଲୋଗ୍ରାମର ସୁଫଳା ସାର ସହିତ 10 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ବ୍ୟବହାର କରିପାରିବେ। ଏହା ବଦଳରେ ଏକର ପ୍ରତି 26 କିଲୋଗ୍ରାମର DAP, 16 କିଲୋଗ୍ରାମର ୟୁରିଆ, 10 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରାଯାଇପାରିବ। ତେବେ ଜଳସେଚିତ ଜମିରେ ଏହା 2 ଗୁଣ ସାର ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଯତ୍ନ। କିଆରିରେ ଅଧିକ ଘାସ ହେଲେ ଅମଳ କମିଯାଏ। ଘାସ ଦମନ କରିବା ପାଇଁ ବିହନ ବୁଣିବାର 2ରୁ 3 ଦିନ ପରେ ଏକର ପିଛା 800 ମିଲିଲିଟର ଲାସ ଔଷଧକୁ 400 ଲିଟର ପାଣି ସହିତ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ତେବେ ଔଷଧ ପ୍ରୟୋଗ ବେଳେ ମାଟିରେ ବତର ଥିବା ଆବଶ୍ୟକ। ଏହି ଫସଲରେ 3ରୁ 4 ଥର ପାଣି ମଡ଼ାଇବା ଦରକାର। ଏଥିପାଇଁ ହାରାହାରି ଆପଣଙ୍କୁ 35 ସେଣ୍ଟିମିଟର ଜଳ ଆବଶ୍ୟକତା ହୋଇଥାଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରୋଗ ପୋକ ଏବଂ ଏହାର ସମାଧାନ। ତେବେ ଏହି ଫସଲରେ ଗୋଟି ପୋକ ଲାଗିଥାନ୍ତି। ଏମାନେ ପତ୍ରରେ ଛୋଟ କଣା କରି ଖାଆନ୍ତି, ପରେ ସମ୍ପୂର୍ଣ୍ଣ ପତ୍ରକୁ କାଟି ଖାଇଯାଆନ୍ତି।
କୁସୁମୀ ମାଛି ଲାଗିଲେ ଏମାନେ କଢ଼ ଫୁଲ ଉପରେ ଅଣ୍ଡା ଦିଅନ୍ତି। ଫୁଲ ଗୁଡ଼ିକ ପଚିଯାଏ ଏବଂ ଏଥିରୁ ଦୁର୍ଗନ୍ଧ ବାହାରେ, ଫଳରେ ଅମଳ କମିଯାଏ। ଏହି ଦୁଇ ଧରଣର ପୋକ ଦମନ ପାଇଁ ଆପଣ ଏକର ପ୍ରତି 400 ମିଲିଲିଟର କ୍ଲୋରୋପାଇରିଫସ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିପାରିବେ। ଏହି ଫସଲରେ ପତ୍ର ପୋଡ଼ା ଏବଂ କଳଙ୍କି ରୋଗ ମଧ୍ୟ ଦେଖାଯାଏ। ପତ୍ର ପୋଡ଼ା ରୋଗ ହେଲେ ପତ୍ରରେ ବାଦାମୀ ବା କଳା ରଙ୍ଗର ଦାଗ ଦେଖାଯାଏ। କଳଙ୍କି ରୋଗ ହେଲେ ପ୍ରଥମେ ପତ୍ରରେ ହଳଦିଆ ଦାଗ ଦେଖାଯାଏ, ପରେ ଏହା ଗାଢ଼ ବାଦାମୀ ରୋଗ ହୋଇଯାଏ। ଏହି ଦୁଇଟି ରୋଗ ଦମନ କରିବା ପାଇଁ ଆପଣ ଏକର ପ୍ରତି 750 ଗ୍ରାମର ଇଣ୍ଡୋଫିଲ୍ M45 କିମ୍ବା 1 କେଜି ବ୍ଲାଇଟକସ୍ 50 ବା 200 ଗ୍ରାମ ଭାବିଷ୍ଟିନ୍ କିମ୍ବା ଟପ୍ସିନ୍ ଏମ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ତେବେ ପତ୍ର ଏବଂ ଡାଳ ହଳଦିଆ ପଡ଼ିଗଲେ କୁସୁମୀକୁ ଆପଣ ଅମଳ କରିପାରିବେ। ଗଛକୁ ସକାଳେ ଅମଳ କରିବା ଭଲ। 1 ଏକର ଜମିରୁ ହାରାହାରି 3ରୁ 4 କୁଇଣ୍ଟାଲ ମଞ୍ଜି ଅମଳ ହୋଇଥାଏ। ତେଣୁ ଚାଷୀ ଭାଇମାନେ ସବୁ କ୍ଷେତ୍ରକୁ ଯଦି ଧ୍ୟାନ ଦିଅନ୍ତି, ତେବେ କୁସୁମୀରୁ ଭଲ ଅମଳ ପାଇପାରିବେ ଏବଂ ବଜାରରେ ଏହାକୁ ବିକ୍ରି କରି ଅନେକ ଲାଭ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।